ପରକୀୟା ପ୍ରୀତି। ଦୀର୍ଘ 20 ବର୍ଷର ବୈବାହିକ ଜୀବନଯାତ୍ରା ପରେ ମଧ୍ୟ ସ୍ତ୍ରୀ ପରପୁରୁଷକୁ ପ୍ରେମ କଲା। ସ୍ୱାମୀ, ସନ୍ତାନ, ପରିବାରକୁ ପର କରି ପରପୁରୁଷର ହାତ ଧରି ଚାଲିଗଲା। ସ୍ୱାମୀ ମଧ୍ୟ ସୁପ୍ରିମକୋର୍ଟର ରାୟକୁ ସମ୍ମାନ ଜଣାଇ ପରପୁରୁଷ ହାତରେ ଟେକିଦେଲା ନିଜ ସ୍ତ୍ରୀକୁ। ଗାଁରେ ବସିଛି ପଞ୍ଚାୟତ। ଆଦିବାସୀ ପରମ୍ପରା ଅନୁଯାୟୀ ଚାଲିଛି ପୂଜାପାଠ। ସ୍ୱାମୀ ସ୍ତ୍ରୀର ବିଚ୍ଛେଦକୁ ଗାଁ ମାଝି ହାଡ଼ାମ ତଥା ଗାଁର ପ୍ରଧାନ ଦେଇଛନ୍ତି ସ୍ୱୀକୃତି। ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ହୋଇଛି ଛାଡ଼ପତ୍ର।
ଆଜି ଏଠି ଏତିକି ଲୋକ ଯେଉଁ ଆଜି ଆମେ ମିଟିଂ ବସିଛେ, ତ ମିଟିଂର କାରଣ ହେଉଛି ମୋ ବିବାହିତ ମାନେ ବାହା ହେଇଥିଲି 20 ବର୍ଷ ପୂର୍ବରୁ। ତ 20 ବର୍ଷ ଭିତରେ ଆମର ସଂସାରଟା ବହୁତ ଆରାମରେ ଥିଲା ଆଜ୍ଞା। ତ 20 ବର୍ଷ ଭିତରେ 2ଟା ଝିଅ ଅଛନ୍ତି। ତ ଝିଅ ମୋର ଅଷ୍ଟମ ଶ୍ରେଣୀରେ ଗୋଟେ ପଢ଼ୁଛି, ଆଉ ଗୋଟେ 5 କ୍ଲାସ୍ରେ ପଢ଼ୁଛି। ତାପରେ ବି ସଂସାର ଏତେ ଶାନ୍ତିରେ ଥିଲା, କେହି ଦିନ କେହି ଲୋକ ଜଣେ ବି କହିପାରିବେନି ଝଗଡ଼ା ଝାଣ୍ଟି କି କ'ଣ କିଛି କହିପାରିବେନି, ବହୁତ ବଢ଼ିଆ ଥିଲେ। ତା ଭିତରେ ମୁଁ ତ କାମଧନ୍ଦା କରତେ ଯାଏ, ଆଉ ତା ଭିତରେ ମୋ ସ୍ତ୍ରୀ ସେ ଗାଁର ଆଉ ଗୋଟେ ପିଲାକୁ ଭଲ ପାଇଛି। ଭଲ ପାଇକି ବି ମୋତେ ଟିକେ ଖରାପ ବ୍ୟବହାର ଫେବହାର ଦେଖେଇଲାରୁ ମୁଁ ଯାହା ମୋବାଇଲ ଦ୍ୱାରା ତାଙ୍କୁ ଆଜି ରେକର୍ଡ଼ିଂ ଫେକର୍ଡ଼ିଂ ଇଏ ସେଟିଂ କରିକି ଆଜି ତାଙ୍କୁ ଧରିଛି। ଧରିଲା ପରେ ମୁଁ ଯେତେବେଳେ ଜାଣିଲି ଯେ ଇଏ ୟାକୁ ଭଲ ପାଉଛି ଅଲଗା ପିଲାକୁ, ଆଉ ଆଜି ଗାଁ ଲୋକଙ୍କ ସାମ୍ନାରେ ମୁଁ ସେଇ ପିଲା ହାତରେ ମୋ ସ୍ତ୍ରୀକୁ ମାନେ ତା ପ୍ରେମିକ ହାତରେ ମୁଁ ଆଜି ମାନେ ମୋ ଖୋଲା ହୃଦୟରେ ତାଙ୍କୁ ମୁଁ ଟେକି ଦେଉଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପରପ୍ରିୟା ପ୍ରୀତି ଯେଉଁ ରୁଲ୍ ଥିଲା, ସେ ରୁଲ୍କୁ ଆଜି ମୁଁ ସ୍ୱୀକୃତି ଦେଉଛି।
କପ୍ତିପଦା ବ୍ଲକ କଟୁରିଆ ବିନ୍ଧାଣୀ ସାହି ଗାଁର ଏହି ଦୃଶ୍ୟ। ଆଜକୁ 20 ବର୍ଷ ତଳେ ଏହି ଗ୍ରାମର ଧନୁ ହେମ୍ବ୍ରମ କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଗାଁର ଚମ୍ପା ହେମ୍ବ୍ରମଙ୍କୁ ପ୍ରେମ ବିବାହ କରିଥିଲେ। ବୈବାହିକ ଜୀବନ ଖୁବ୍ ଆନନ୍ଦ ଉଲ୍ଲାସରେ କଟୁଥିଲା। ଦୁଇ ଜଣଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ସ୍ୱାମୀ କାମ କରିବାକୁ ଗାଁ ବାହାରକୁ ଚାଲିଯାଆନ୍ତି। ଏହି ସୁଯୋଗରେ ସ୍ତ୍ରୀ ଚମ୍ପା ହେମ୍ବ୍ରମ ସେହି ଗ୍ରାମର ଭାଦମାଣ୍ଡି ନାମକ ଜଣେ 20 ବର୍ଷ ଯୁବକଙ୍କ ସହିତ ପ୍ରେମ କରି ବସନ୍ତି। କ୍ରମେ ପ୍ରେମ ସମ୍ପର୍କ ଗଭୀର ହୁଏ। 3 ବର୍ଷ ପରେ ସ୍ୱାମୀ ଜାଣିପାରନ୍ତି ଯେ ସ୍ତ୍ରୀ ତାଙ୍କୁ ପାଇ ଖୁସି ନୁହନ୍ତି, ଅନ୍ୟ ପୁରୁଷର ହାତ ଧରିବାକୁ ଚାହାନ୍ତି। ସ୍ତ୍ରୀକୁ ଖୁସି ରଖିବାକୁ ସେ ଗାଁର ମାଝି ହାଡ଼ାମକୁ ନିବେଦନ କରନ୍ତି। ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଗାଁରେ ପଞ୍ଚାୟତ ବସେ। ଉଭୟ ପକ୍ଷଙ୍କ ମତାମତ ଗ୍ରହଣ ପରେ ପଞ୍ଚାୟତରେ ନିଷ୍ପତ୍ତି ହୁଏ। ନିଷ୍ପତ୍ତି ମୁତାବକ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଟେକିଦିଏ ପରପୁରୁଷ ହାତରେ।
ଗାଁର ପିଲା ଧନୁ ହେମ୍ବ୍ରମ ଦୀର୍ଘ 20 ବର୍ଷ ଆଗରୁ ପ୍ରେମ ବିବାହ କରିଥିଲା କେଉଁଝର ଆଡ଼ୁ। ଆଉ ତା ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଡିସ୍ପ୍ୟୁଟ୍ ବାହାରିବାରୁ ସେମାନେ ଆପତ୍ତି କରିଥିଲେ ଆମର ପ୍ରଧାନୀ ପାଖରୁ। ଆଉ କଥା ଇଆଡ଼େ ସିଆଡ଼ୁ ପଚାରିଲା ବେଳକୁ ସେ କାଳେ ଅନ୍ୟ ପିଲାକୁ ଭଲ ପାଇଛି। ଆଉ ସେ କଥା ନେଇକି ତାକୁ ପଚାରିଲା ବେଳକୁ ସେ ଭାଦ ମାର୍ଣ୍ଡି ବୋଲି କହିଲା। ଆଉ ସେ ଅନୁସାରେ ତାର ଇଚ୍ଛା ଅନୁସାରେ, ମାନେ ସ୍ତ୍ରୀର ଇଚ୍ଛା ଅନୁସାରେ ତାକୁ ସେ ଭାଦ ତାକୁ ବତେଇ ଦେବୁ ବୋଲି ଆମେ ନିଷ୍ପତ୍ତି ନେଲେ।
ଆଉ ଏଠି ଆମର ଧନୁପୁତ୍ରାର ବୋହୂ ଏଇ ଆମର ଭାଦ ମାର୍ଣ୍ଡି, ତାକୁ 3 ବର୍ଷ ହେଲା ତାକୁ ଭଲ ପାଉଥିଲା। ଆମର ପୁତୁରା ଜାଣିପାଇଲା, ହାଣ୍ଡିଆ ବେପାର କରୁଥିଲା, ଜାଣିପାଇଲା ଯେତେବେଳେ 3 ବର୍ଷ, ସେଇ ପାଇଁ ଆଜି ଗ୍ରାମର ମାଝିଆଡ଼ାମ ଜଗ ପାରାନିକ ବସିକି ମିଟିଂ କଲୁ ଆଉ ଭାଦ ମାର୍ଣ୍ଡିକୁ ସେଇ ବୋହୂକୁ ଦେଇଦେଲୁ। ଏଇଟା ଆମର ଗାଁର ନିଷ୍ପତ୍ତି।
ଯେ ଆପଣ ଗାଁ ବାଲା ତାକୁ ଜୋର ଜବରଦସ୍ତ କରିକି ଦେଲେ?
ନାଇଁ ଆଜ୍ଞା, ଜୋର ଜବର କରିନୁ। ବୋହୂ କହିଲା ମୁଇଁ ତାର ପାଖକୁ ଯିମି, ଛୁଆ ଦୁଇଟାକୁ ଛାଡ଼ିକି ପଳେଇଲା। ଝିଅ ଛୁଆ ଆଜ୍ଞା, ଗୋଟେ ଷଷ୍ଠରେ ପଢ଼ୁଛି ଆଉ ଗୋଟେ ଚତୁର୍ଥରେ ପଢ଼ୁଛି। ବହୁତ ହଇରାଣ ହେଉଛନ୍ତି ଛୁଆ। ଆଗରୁ ବି ଝିଅଟା ବାହା ହେଇଥିଲା, ସେଠି ଦୁଇଟା ଛାଡ଼ି ଦେଇକି ପଳେଇ ଆସିଛି, ଏମିତି କରିଛି ବୋହୂଟା। ସେଇପାଇଁ ଆମେ ନିଷ୍ପତ୍ତି କଲୁ। ଏଟା ଆମର ସାନ୍ତାଳରେ କୁହନ୍ତି, ଏଟା ସାକାମ ଚେରା ଛିଣ୍ଡଉ କୁହନ୍ତି, ଏ ମଡ଼ କୁହନ୍ତି ସାନ୍ତାଳୀ ଭାଷାରେ ଆଜ୍ଞା।
ତା ଓଡ଼ିଆଟା କ'ଣ?
ଆଉ ଏଟା ଓଡ଼ିଆର ମାନେ ହେଲା ଛାଡ଼ପତ୍ର, ଛାଡ଼ପତ୍ର।
ପ୍ରେମ କେଉଁଠି ପ୍ରଣୟ ତ କେଉଁଠି ହୋଇଯାଏ ପ୍ରତାରଣା। ପ୍ରେମ ପାଇଁ ସ୍ୱାମୀ କେଉଁଠି ସୈତାନ ପାଲଟିଯାଏ ତ ସ୍ତ୍ରୀ ସୁପାରି କିଲର ସାହାଯ୍ୟରେ ପାଲଟିଯାଏ ସ୍ୱାମୀ ହନ୍ତା। ପ୍ରେମ ଶାଶ୍ୱତ, ଚିରନ୍ତନ। ସେହି ପ୍ରେମକୁ ସମ୍ମାନ ଦେଇ 20 ବର୍ଷର ବୈବାହିକ ସମ୍ପର୍କକୁ ଜଳାଞ୍ଜଳି ଦେଇ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଏହି ଗାଁର ଧନୁ ହେମ୍ବ୍ରମ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଁ ତ ବାହା ହେଇଥିଲି, ବାହା ହେଇକି ଆଉ ଜଣଙ୍କ ସହିତ ମୋର ସେମିତି ସମ୍ପର୍କ ରହିଯାଇଛି ତ ତାପରେ ସିଏ ମୋତେ ନେବା ବୋଲି ସବୁ ଆଶା ଦେଇଛନ୍ତି। ତାଙ୍କ ସାଙ୍ଗରେ ବାହା ସବୁ ତା ସହିତ ମୋର ଡିଭୋର୍ସ ହେଇଗଲା ଯେ ସିଏ ଭାଦ ମାର୍ଣ୍ଡି ସେ ତା ସାଙ୍ଗରେ ମୁଁ ଏଇନା ରହିଯିବି।
ହଉ ଯେ ଆପଣ ତ 20 ବର୍ଷ ଧରିକି ସ୍ୱାମୀ ସାଙ୍ଗରେ ଥିଲେ, ଆପଣଙ୍କର ପିଲା ଦୁଇଟା ଅଛି, କ'ଣ ପାଇଁ ଆପଣଙ୍କ ସ୍ୱାମୀ ପ୍ରତି ଆପଣଙ୍କର ବୈରାଗ୍ୟ ଆସିଲା?
ହଁ। ନା, ସିଏ ମୋତେ ବହୁତ କିଛି କହିଛି ଯେ ସିଏ ମୋତେ ବହୁତ ଭଲରେ ରଖିବ ବୋଲି, ସେଥିପାଇଁ ମୁଁ ତା ସହିତ ଯିବି ବୋଲି ଆଶା କରୁଛି।
ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଧନୁ ହେମ୍ବ୍ରମଙ୍କର ଏଭଳି ମହାନତା ସମ୍ପୂର୍ଣ୍ଣ ନିଆରା ବୋଲି କୁହାଯାଉଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।